ପାଣି ଅଛି, ଲୁଣ ନାହିଁ। ଜମି ଅଛି, ଜୀବିକା ନାହିଁ। ସମ୍ଭାବନା ଅଛି, ଯୋଜନା ନାହିଁ। ଆନ୍ଧ୍ର ସୀମାନ୍ତ ଗଞ୍ଜାମ ଜିଲ୍ଲାର ସୁମାଣ୍ଡି। ଆପଣ ଦେଖୁଥିବା ଏହି କୋଠାଗୁଡ଼ିକ ଦିନେ ଲୁଣ କମ୍ପାନୀ ଅଧିକାରୀଙ୍କ କ୍ୱାର୍ଟର୍ସ ଆଉ ଅଫିସ୍ ଥିଲା। ଏବେ ଏସବୁ ଭୂତ କୋଠି। ରାଜସ୍ୱ ବିଭାଗର କେ ସୁବାଣୀ ଏବଂ ଆର୍ ସୁବାଣୀ ନାଁରେ ଏଠାରେ ଲବଣ ଜମି ରହିଛି। ହେଲେ ବର୍ଷ ବର୍ଷ ଧରି ଏଠି ଆଉ ଲୁଣ ରହୁନି କି ବିକ୍ରି ବି ହେଉନି। ଏକର ଏକର ଜମି ପଡ଼ିଆ ପଡ଼ିଛି, ଯାହାକୁ ଜଗି ରହିଛନ୍ତି କିଛି ସୁରକ୍ଷାକର୍ମୀ।
ଏଇଠି ସିକ୍ୟୁରିଟି ଗାର୍ଡ଼ କାମ କରୁଛୁ, ୱାଚ୍ ଆଣ୍ଡ ୱାର୍ଡ଼ ବିଷୟରେ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେତିକି ଜାଗା ଅଛି ତାକୁ ଆମେ ସୁରକ୍ଷିତ ରଖିବା ପାଇଁ ସେତିକି ପାଇଁ ଅଛୁ ଆମେ, ଆଉ ଅନ୍ୟ କିଛି କୌଣସି ନାହିଁ। ଏଇଠି ଅଛି, ତାପରେ ସୋଲାର ବି ଅଛି, ସେଇଠି ବି ଆମେ ଯାଉଛୁ ସପ୍ତାହକୁ 2 ଥର 3 ଥର।
କେତେ ଜାଗା ଏମିତି ଅଛି?
ପ୍ରାୟ 3000 ପ୍ଲସ୍ ଏକର ଜାଗା ଅଛି।
ଏମିତି ଏକା ଷ୍ଟ୍ରାଇକ୍ କରିକିରି, ହଁ, ଆମ ପଇସା ଦେଉନି, ଷ୍ଟ୍ରାଇକ୍ କରିକିରି ସେ ତାଲା ପକେଇକିରି ବାହାରିଗଲା ଏତିକି ଏକା। ତାପରେ ବନ୍ଦ ହେଇଗଲା। ବନ୍ଦ ହେଇଗଲେ ଏଥିରୁ ଆମେ କୁଆଡ଼େ କୁଆଡ଼େ ବାହାରିଗଲୁ, ଭୁବନେଶ୍ୱରରୁ କୁଆଡ଼େ କିଏ କୋଉ ଦେଶ ଏମିତି ସବୁ ବାହାରିଗଲୁ।
ବନ୍ଦ ହୋଇଗଲା ଲୁଣ ଶିଳ୍ପ, ଭୂତ କୋଠି ପାଲଟି ଯାଇଛି ଲୁଣ ଫ୍ୟାକ୍ଟ୍ରି। ରୋଜଗାର ଆଶାରେ ଦାଦନ ମୁହାଁ ଶ୍ରମିକ। ଏ ହେଉଛି ସେହି ଚିଲିକା କୂଳ ଯେଉଁଠି ଲୁଣ ମରାଯାଉଥିଲା। ଜମିରେ ଲୁଣ ମାଡ଼ିବା ପରେ ଲୋକେ ସେଥିରୁ ଲୁଣ ସଂଗ୍ରହ କରୁଥିଲେ। ହେଲେ ଲୁଣ ଦର କମିଯିବା ପରେ କମ୍ପାନୀ ବନ୍ଦ ହୋଇଗଲା। ସରକାର ବି ଆଉ ନଜର ଦେଲେନି। ଲୁଣ ଶିଳ୍ପ ବନ୍ଦ ହେବା ପରେ ପରେ ତା ଉପରେ ନିର୍ଭର କରୁଥିବା ଲୋକ ପେଟ ପାଟଣା ପାଇଁ ଗାଁ ଛାଡ଼ି ଦେଇଛନ୍ତି। ରାଜ୍ୟ ବାହାରେ ଦାଦନ ଖଟିବାକୁ ବାଧ୍ୟ ହେଉଛନ୍ତି। ସେପଟେ ଲୁଣ ମହଜୁଦ ରହୁଥିବା ଘର ଭୂତ କୋଠି ପାଲଟି ଯାଇଛି। ସେଠାକୁ ଲମ୍ବିଥିବା ରାସ୍ତା ବି କାମରେ ଲାଗୁନି। ଆନ୍ଧ୍ର ସୀମାକୁ ଛୁଇଁଥିବା ରାସ୍ତାର ପୁନରୁଦ୍ଧାର ପାଇଁ ଅଭିଯୋଗ କଲେ ବି ଫଳ ଶୂନ।
ଦିନ ଦିନ ରେଟ୍ ବଢ଼ିଯିବାରୁ ସୋ ଏଥିରେ କମ୍ ବହୁତ ଦିନସାରା ପରିଶ୍ରମ କଲେ 30-40 ଟଙ୍କା 50 ଟଙ୍କା ଇନକମ୍ ଆସିବାର। ଆମର ଏଇଠି 4ଟା ଗାଁ ଅଛି, 4ଟା ଗାଁ ପୁରା ଏଥିରେ ଲୁଣ ଉପରେ ଡିପେଣ୍ଡ ଥିଲା। ସୋ ପ୍ରତିଦିନ ଏଥିରେ ଲୁଣ ମାରିବା ଆସନ୍ତି। ଆଉ ଅଧିକାଂଶ ପ୍ରଡକ୍ସନ୍ ଖରା ଦିନରେ ହୁଏ ଯେଉଁ ଗ୍ରୀଷ୍ମ ଋତୁରେ। ତାପରେ ଯେଉଁ ଷ୍ଟକ୍ ଟାଇଟ୍ ରହିବାର, ତାପରେ ଏଇଠି ସିଫ୍ଟ ହେବାର, ପୁରା ଅଲ୍ ଓଭର ଇଣ୍ଡିଆ ଏଇଠି ଟ୍ରାନ୍ସପୋର୍ଟ ହେବାର। ବଟ୍ ସେମିତି ବନ୍ଦ ହେଇଯିବାରୁ ସବେ ବାହାର ଦାଦନ ଖଟିବା ପଳେଇଲେ।
ଲୁଣ ମରା ହେଉଥିଲା। ଜୟଶ୍ରୀ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ପି କେ ନାଇଡୁର ଲିଜ୍ ଆଣୁଥିଲେ। ପି କେ ନାଇଡୁ ଆଣିକିରି ତାଙ୍କଠୁ ଜୟଶ୍ରୀ ଆଣୁଥିଲା, ଆଣିକିରି ଏଠି ଲୁଣ ମରା ଚାଲିଥିଲା, ବହୁତ ସମୟଠୁ ଚାଲିଥିଲା। ଏବେ ଯେଉଁ 20-25 ବର୍ଷ ହେଲା ଆଉ ବନ୍ଦ କରିଦେଲେ। ବାହାର ଦେଶରୁ କ'ଣ ଲୁଣ ଆସିବା ଯୋଗୁଁ ଏଠି ଲୁଣ ଫ୍ୟାକ୍ଟ୍ରି ବନ୍ଦ କରିଦେଲେ।
ଗାନ୍ଧିଜୀ ଆରମ୍ଭ କରିଥିଲେ ଲବଣ ସତ୍ୟାଗ୍ରହ। ସେତେବେଳେ ସ୍ୱଦେଶୀ ଲୁଣର ଚାହିଦା ଥିଲା। ହେଲେ ଆୟୋଡିନ୍ ଯୁକ୍ତ ଲୁଣ ଆସିବା ପରଠାରୁ ଇତିହାସ ପାଲଟି ଯାଇଛି ଚିଲିକା କୂଳର ସୁମାଣ୍ଡି ଲୁଣ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସଚିନଙ୍କ ସହିତ ରାକେଶ ରୋଶନ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।